ହସ୍ପିଟାଲରେ ଭର୍ତ୍ତି ହେଲେ ଟିମ୍ ଇଣ୍ଡିଆର ଅଧିନାୟକ ଶୁବମନ ଗିଲ୍। କୋଲକାତା ଟେଷ୍ଟରେ ବ୍ୟାଟିଂ ବେଳେ ବେକରେ ଲାଗିଥିଲା ଆଘାତ। ତେବେ କୋଲକାତାରେ ଚାଲିଥିବା ଭାରତ ଓ ଦକ୍ଷିଣ ଆଫ୍ରିକାର ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଅଧିନାୟକ ଶୁବମନ ଗିଲ୍ ଆହତ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମ୍ୟାଚ୍ର ଦ୍ୱିତୀୟ ଦିନ ବ୍ୟାଟିଂ କରୁଥିବା ବେଳେ ଆହତ ହୋଇଥିଲେ ଶୁବମନ ଗିଲ୍। ଦକ୍ଷିଣ ଆଫ୍ରିକାର ସ୍ପିନର ସାଇମନ ହାର୍ମରଙ୍କ ବଲ୍ରେ ସୁଇପ୍ ସଟ୍ ଖେଳୁଥିବା ବେଳେ ଯନ୍ତ୍ରଣା ଅନୁଭୂତ କରିଥିଲେ। ପରେ ରିଟାୟାର୍ଡ ହର୍ଟ ହୋଇ ପ୍ୟାଭିଲିୟନ ଫେରିଥିଲେ। ତାଙ୍କୁ କୋଲକାତାର ଏକ ଘରୋଇ ହସ୍ପିଟାଲ ଏବେ ଭର୍ତ୍ତି କରାଯାଇଛି। ଫଳରେ ତାଙ୍କର ଦ୍ୱିତୀୟ ଟେଷ୍ଟ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ହସ୍ପିଟାଲ ଆଇସିୟୁରେ ତାଙ୍କ ଚିକିତ୍ସା ଏବେ ଚାଲିଛି। ସେଠାରେ ତାଙ୍କର ସ୍କାନ୍ ଓ ଏମ୍ଆର୍ଆଇ ଟେଷ୍ଟ କରାଯାଉଛି। ଗିଲ୍ଙ୍କ ଅନୁପସ୍ଥିତିରେ ରିଷଭ ପନ୍ତ ଟିମ୍ର ନେତୃତ୍ୱ ନେଇଛନ୍ତି। ସେପଟେ ପ୍ରଶଂସକଙ୍କ ମନରେ ଦୁଃଖ ଭରିଯାଇଛି ଆଉ ଖୁବ୍ ଶୀଘ୍ର ଆଶୁ ଆରୋଗ୍ୟ କାମନା କରିଛନ୍ତି ଶୁବମନ ଗିଲ୍ଙ୍କ ପାଇଁ। ତେବେ ଆଗକୁ ଦେଖିବା ବାକି ରହିଲା କେବେ ପୁଣି ମ୍ୟାଚ୍କୁ ଫେରୁଛନ୍ତି ଶୁବମନ ଗିଲ୍ ଆଉ କେବେ ହେଉଛନ୍ତି ପୁରାପୁରି ଭାବରେ ସୁସ୍ଥ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।